ଆଜ୍ଞା ନମସ୍କାର, ମୋର ଭକ୍ତିପୂତ ପ୍ରଣାମ ଗ୍ରହଣ କରିବେ। ଆପଣ ହେଉଛନ୍ତି ସୁଧୀ ଦର୍ଶକ ସମାଜ, ସୁଧୀ ଜ୍ଞାନମଣ୍ଡଳୀ, ସୁଧୀ ଶ୍ରୋତା ମଣ୍ଡଳୀ। ମୁଁ ଗୋଟେ ବହିରେ ରାମାୟଣ ପଢ଼ିଥିଲି। ବିଭିନ୍ନ ମହାପୁରୁଷମାନେ ବିଭିନ୍ନ ପ୍ରକାର ରାମାୟଣକୁ ବିଭିନ୍ନ ପ୍ରକାର ଲେଖିଛନ୍ତି। ନିର୍ଯାସ ଗୋଟେ, କିନ୍ତୁ ରାମଚନ୍ଦ୍ର ରାବଣକୁ ମାରିବେ, କିନ୍ତୁ ତା ଭିତରେ ବିଭିନ୍ନ ପ୍ରକାର ଇଏ ଦେଇକି, ଆଳଙ୍କାରିକ ଉପାଖ୍ୟାନ ଦେଇକି ସେମାନେ ବର୍ଣ୍ଣନା କରିଛନ୍ତି। ମୁଁ ଗୋଟେ ବହିରେ ପଢ଼ିଥିଲି, ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହୋଇଯାଇଛି, ସେତେବେଳେ ରାମଚନ୍ଦ୍ରଙ୍କ ମନକୁ ଗୋଟେ ଭାବନା ଆସିଛି ଯେ ମୁଁ ଏତେ ବଡ଼ ଯୁଦ୍ଧ କରିବାକୁ ଯିବି, ଏତେ ଭଲ୍ଲୁକ ବାନରମାନଙ୍କୁ ନେଇକି ଯୁଦ୍ଧକୁ ଯିବି, କିନ୍ତୁ ଯାହା ପାଇଁ ଯୁଦ୍ଧକୁ ଯିବି ସେ ହେଉଛନ୍ତି ସୀତା ଦେବୀ, ମୋ ସ୍ତ୍ରୀ। ସେ ସତୀ ଅଛନ୍ତି ତ ନା ଅସତୀ ହେଇଯାଇଛନ୍ତି? ଯଦି ସୀତା ସତୀ ନଥିବ, ତାହେଲେ ମୁଁ ଆଉ ଯୁଦ୍ଧ କରିବି କାହିଁକି? ମୁଁ ଏଠୁ ଫେରିଯିବି। ସେ ରାବଣର ଆନୁଗତ୍ୟ ଯଦି ସ୍ୱୀକାର କରିଦେଇଥିବେ ସୀତା, ତାହେଲେ ମୁଁ ଆଉ ଯୁଦ୍ଧ କରି କିଛି ଲାଭ ନାହିଁ। ମୋର ସ୍ତ୍ରୀ ତ ଅସତୀ ହେଇଗଲା, ତେଣୁ ମୁଁ ଆଉ ଯୁଦ୍ଧ କରିବି କାହିଁକି? ତେଣୁ ପ୍ରଥମେ ଏଟା ପରୀକ୍ଷା କରିବା। ପରୀକ୍ଷା କରିବା କେମିତି ନା ହନୁମାନଙ୍କୁ ଡାକିଲେ, ହନୁମାନ, ତୁମେ ଗୋଟେ କାମ କରିପାରିବ ନା? ହଁ ପ୍ରଭୁ, ମୁଁ ଆପଣଙ୍କ ଦୂତ, ଆପଣ ମୋତେ ଯାହା କହିବେ ମୁଁ ତାହା କରିପାରିବି। କହିଲେ ହଉ, ତୁମେ ଯାଇ ତୁମ ମାତା ସୀତା ସତୀ ଅଛନ୍ତି କି ଅସତୀ ହେଇଯାଇଛନ୍ତି ତାକୁ ପରୀକ୍ଷା କରିକି ଆସ। ଆଜ୍ଞା, ମାତାଙ୍କୁ ମୁଁ କଣ ପରୀକ୍ଷା କରିବି? ଆପଣ ପ୍ରଭୁ, ସିଏ ହେଉଛନ୍ତି ମାତା। ମୋର ସେ ଶକ୍ତି ନାହିଁ, ମୋର ସେ ଶକ୍ତି ନାହିଁ, ମୁଁ ତାଙ୍କୁ ପରୀକ୍ଷା କରିପାରିବି ନାହିଁ, ମୁଁ ପାରିବିନି ଆଜ୍ଞା, ମୋତେ ଏଥିରୁ କ୍ଷମା କରନ୍ତୁ, ମୁଁ ଆପଣଙ୍କ ଆଦେଶ ମାନି ପାରୁନାହିଁ। ମୁଁ କଣ ପରୀକ୍ଷା କରିବି ମାତାଙ୍କୁ? ସେ କାମ ଆପଣ କରନ୍ତୁ, ଆମେ ପାରିବୁନୁ ଆଜ୍ଞା। ତ ରାମଚନ୍ଦ୍ର କହିଲେ ଆଉ କାହାକୁ ପଠେଇବି? ଜମ୍ବେବକୁ ପଠେଇଲେ, ଆଉ ସୁଷେଣକୁ, ନଳ, ନୀଳ, ଅଙ୍ଗଦ ସମସ୍ତେ ମନା କଲେ। କହିଲେ ନାଇଁ, ଆମେ ଯାଇପାରିବୁନୁ ଆଜ୍ଞା। ସମସ୍ତେ ମନା କଲେ, ଆମେ ଯାଇପାରିବୁନୁ ଆଜ୍ଞା, ଏ କାମ ଆମକୁ ହାତରେ ହେଇପାରିବନି। ମାତା ସୀତା ହେଉଛନ୍ତି ସତୀ, ସେ କେବେ ଅସତୀ ହେଇପାରନ୍ତିନି। କିନ୍ତୁ ଆପଣ ଯୋଉ କହୁଛନ୍ତି ସତୀତ୍ୱ ପରୀକ୍ଷା କରିବା ପାଇଁ, ସେ କାମ ଆମେ କ୍ଷୁଦ୍ରାତି କ୍ଷୁଦ୍ର, ଆମେ କହୁଛୁ ପାଦ ତଳର ଧୂଳି, ଆମେ ତାକୁ କଣ ପରୀକ୍ଷା କରିବୁ? ଏ କାମ ଆମେ କରିବୁନି ଆଜ୍ଞା। ସେଠୁ ରାମଚନ୍ଦ୍ର ଲକ୍ଷ୍ମଣକୁ ଡାକିଲେ, ସାନୁଜ ଲକ୍ଷ୍ମଣ, ଅତ୍ର ଆଗଚ୍ଛ, ଏଠିକି ଆସ, ଗୋଟେ କାମ କରିବାକୁ ପଡ଼ିବ। ଯେହେତୁ ତୁମେ ମୋ ଭାଇ, ସାନ ଭ୍ରାତା, କନିଷ୍ଠ ଭ୍ରାତା, ତେଣୁ ମୋ ଆଦେଶ ତମେ ଅବମାନନା କରିବ ନାହିଁ, ମୁଁ ଜାଣିପାରୁଛି। ତୁମେ ଯାଇ ମାତା ସୀତାଙ୍କୁ ପରୀକ୍ଷା କରିକି ଆସ। ଭାଇ, ଇଏ କି ବଡ଼ ସମସ୍ୟା ମୋତେ ଆପଣ ଦଉଛନ୍ତି, ଏଇ ଉତ୍କଟ ସମସ୍ୟା। ମୁଁ କିଏ, ମାତା ସୀତା କିଏ? ଆପଣ ଭାଇ ଭାଉଜ, ଆପଣଙ୍କ ପାଦ ତଳର ଲୋକ ମୁଁ। ମୁଁ କି ପରୀକ୍ଷା କରିବି ମାତାଙ୍କୁ? ଯୋଉ କାମଟା ଆପଣ କରିବା କଥା ସେଇଟା ଆପଣ କରନ୍ତୁ, ମୁଁ ପାରିବିନି ଆଜ୍ଞା। କହିଲେ ଲକ୍ଷ୍ମଣ, ତମେ ଯିବାକୁ ପଡ଼ିବ, ବଡ଼ ଭାଇର ଆଦେଶ ମାନୁନ କଣ? ତେଣୁ ରାମଚନ୍ଦ୍ରଙ୍କ ଆଦେଶ ଅଗତ୍ୟା ଲକ୍ଷ୍ମଣ ମାନିକି ଚାଲିଲେ। ହଉ ଭାଇ, ଯିବି। ଆଉ କେତେବେଳେ ଯିବ, କଣ କରିବ, ତୁମେ ବିଚାର କର। ଲକ୍ଷ୍ମଣକୁ ବିଚାର କଲେ, ମୁଁ ରାତ୍ରି ଅର୍ଦ୍ଧରେ ଯିବି, ନିଶାର୍ଦ୍ଧରେ ଯିବି। ହନୁମାନଙ୍କୁ ପଚାରିଲେ, କୋଉଠି ସୀତା ଦେବୀ, ସୀତା ମାତା କୋଉଠି ଅଛନ୍ତି କୁହ। କହିଲେ ଅଶୋକ ବନରେ ସବୁ ଅସୁରୁଣୀ ମାନେ ତାଙ୍କୁ ଜଗିକି ରହନ୍ତି, ରାତ୍ରି ହେଲେ ନିଜ ଘରମାନଙ୍କୁ ପଳାନ୍ତି। ସେଇ ଅଶୋକ ବନ ଶିଶୁ ଗଛ ତଳେ ସେଇଠି ସୀତା ଦେବୀ ବସନ୍ତି, କେତେବେଳେ ନିଦ୍ରା ଯାଇଥାନ୍ତି, କେତେବେଳେ ଇଏ କରନ୍ତି, ସେଠି ବସନ୍ତି। କହିଲେ ହଉ ତାହେଲେ ଯିବି ଆଉ। ତେଣୁ ଲକ୍ଷ୍ମଣ କୌଣସି ପ୍ରକାରେ ଯାଇ ରାତ୍ରି ଅର୍ଦ୍ଧରେ ସେଠି ଲୁଚିକି ରହିଲେ, ଗୋଟେ ଗଛ ଆଢୁଆଳରେ ଲୁଚିକି ରହିଲେ। ଅର୍ଦ୍ଧରାତ୍ରି ଯେତେବେଳେ ହେଲା, ରାବଣ କଣ କରିଛି ନା ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ, ଅଗୁରୁ, ଫୁଲ ଆଉ ସବୁ ଧରିକି ଆସି ମାତା ସୀତାଙ୍କୁ ପୂଜା କରୁଛି। ମାତା ସୀତାଙ୍କୁ ପୂଜା କରି କହୁଛି, ମାତା, ମୁଁ କେଡ଼େ ମହାପାପୀ, ଏ ଜନ୍ମରେ ବହୁତ ପାପ କଲେଣି, ଆଉ ମୁଁ ଲୋକ ଜାଣିବା ପାଇଁ ତୁମକୁ କହୁଛି ମୋ ରାଣୀ କରିବି ବୋଲି, କିନ୍ତୁ ମୁଁ ତୁମକୁ ପ୍ରତି ମୋର ସେ ଭାବନା ନାହିଁ। ମୁଁ କେମିତି ତମ ସ୍ୱାମୀଙ୍କ ହସ୍ତରେ ମୋର ମୃତ୍ୟୁ ହବ, ଏତିକି ମୁଁ ଚାହୁଁଛି, ମୁଁ ତୁମକୁ ପୂଜା କରୁଛି। ପୂଜା କଲା ତ ଫୁଲ ଚନ୍ଦନ ଦେଇକି ପୂଜା କଲା ସୀତାଙ୍କୁ। ଲକ୍ଷ୍ମଣ ଦେଖି ଆଶ୍ଚର୍ଯ୍ୟ, ହଁ, ଏମିତି କଣ ପୂଜା କରୁଛି, ଅର୍ଘ୍ୟ ଥାଳି ଆଣିଛି, ମାତାଙ୍କୁ ଏମିତି କହୁଛି, ଲୋକ ଜାଣିବା ପାଇଁ ମୁଁ ତୁମକୁ ରାଣୀ କରିବାକୁ ଡାକୁଛି, କିନ୍ତୁ ମୋ ମନରେ ସେଟା ନାହିଁ, ମୋ ମନରେ ତମ ପ୍ରତି ଗଭୀର ଭକ୍ତିର ଭାବ ଅଛି, ଭକ୍ତିର ଭାବ ଅଛି। ତ ଲକ୍ଷ୍ମଣକୁ ଖାସ ଲାଗିଛି। ଆରେ ଖାସକୁ କିଏ ବନ୍ଦ କରିବ?
ଖାସକୁ ବନ୍ଦ କରିପାରିଲେ ଲକ୍ଷ୍ମଣ ହଠାତ୍ ଖାସି ଦେଲେ। ରାବଣ ଦେଖିଲା, ରେ ଅଶୋକ ବାଟିକାରେ କିଏ ଅଛ? ଅଶୋକ ବନରେ କିଏ ଅଛ? ଆସ ମୋ ସମ୍ମୁଖକୁ ଆସ, ନହେଲେ ଅଭିଶାପ ଦେବି। ଆସ ମୋ ସମ୍ମୁଖକୁ। ଅଗତ୍ୟା ଲକ୍ଷ୍ମଣ ବାହାରିକି ଆସିଲେ। କହିଲେ, ତୁମେ କିଏ ସେ? ନା, ମୁଁ ରାମଚନ୍ଦ୍ର ଶ୍ରୀରାମଙ୍କ ଭାଇ ସାନୁଜ ଲକ୍ଷ୍ମଣ। କୁଆଡ଼େ ଆସିଥିଲ? ନା, ଭାଇ ମୋତେ ପଠେଇଥିଲେ ଯେ ମାତା ସୀତାଙ୍କୁ ପରୀକ୍ଷା କରିକି ଆସିବ, ମାତା ସୀତା ସତୀ ଅଛନ୍ତି କି ଅସତୀ ଅଛନ୍ତି। ଯଦି ଅସତୀ ହେଇଥିବେ ତାହେଲେ ମୁଁ ରାବଣ ସହିତ ଯୁଦ୍ଧ କରିବିନି, ଏଇଠାରୁ ପଳେଇବି। ଯଦି ସୀତା ସତୀ ହେଇଥିବେ, ଆମ ଜୀବନ ବିନିମୟରେ ଆମେ ଯୁଦ୍ଧ କରି ରାବଣକୁ ପରାସ୍ତ କରିକି ଆମ ସୀତାଙ୍କୁ ଉଦ୍ଧାର କରିବା। ଏଇ ଆଜ୍ଞା ମୋତେ ବଡ଼ ଭାଇ ଦେଇଥିଲେ, ମୁଁ ଆସିକି ପରୀକ୍ଷା କରିବାକୁ ଆସିଥିଲି। ତାହେଲେ ତମେ କ'ଣ ଦେଖିଲ? ନା, ମୁଁ ତ ଦେଖିଲି ଓଲଟା। ଲୋକ ଜାଣିବାକୁ ଆପଣ ତାଙ୍କୁ ରାଣୀ କରିବାକୁ କହୁଛନ୍ତି, କିନ୍ତୁ ରାତ୍ରି ଅର୍ଦ୍ଧରେ କେହି ଲୋକ ନିଶାର୍ଦ୍ଧରେ କେହି ନଥିଲା ବେଳେ ଆପଣ ତାକୁ କହୁଛନ୍ତି ମୁଁ ଆପଣଙ୍କର ଭକ୍ତ, ଆପଣ ମୁଁ ଏଡ଼େ ମହାପାପୀ, ଆପଣଙ୍କ ସ୍ୱାମୀଙ୍କ ହସ୍ତରେ ମୋର ଜୀବନ ଯିବ, ଏତିକି ମୋର ମାଗୁଣି। ଏଇ କଥା ତାହେଲେ ଏଇ କଥା ତମେ ଯଦି କହିଦବ ତାହେଲେ ରାମଚନ୍ଦ୍ର ଜାଣିବେ ରାବଣଙ୍କର ଭକ୍ତ, ମୁଁ ତାକୁ ମାରିବି କ'ଣ? ତେଣୁ ମୋ କାମ ତ ହେଇପାରିବନି। ମୁଁ ତ ଚାହୁଁଛି ରାମଚନ୍ଦ୍ରଙ୍କ ହାତରେ ମାରିବି ଭଲ ଜଣେ, ନହେଲେ ମରିବି ରାମଙ୍କ, ହଁ, ରାମଙ୍କ ହାତରେ ମରିବି ନହେଲେ ରାମଙ୍କୁ ମାରିବି। ଏଇଆ ହେଲା ମୋର ଏଇ ଉଦ୍ଦେଶ୍ୟ। ତେଣୁ ଯିଏ ବ୍ରହ୍ମାଣ୍ଡର ନାଥ ମୁଁ ଜାଣିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସେ ତ ବିଷ୍ଣୁଙ୍କ ଅବତାର, ତେଣୁ ତାଙ୍କୁ ମୁଁ କ'ଣ ପରାସ୍ତ କରିପାରିବି? ତେଣୁ ତମେ କ'ଣ କହିବ? ନା, ମୁଁ ଯାହା ଦେଖିଲି ସତ କହିବି। କହିଲେ ତମେ ଯଦି ସତ କହିଦେବ ତମେ ପଥର ହେଇଯିବ। ମୁଁ ଅଭିଶାପ ଦଉଛି, ତମେ ଯଦି ସତ କହିବ ତମେ ପଥର ହେଇଯିବ। ସେଠୁ ଅଭିଶାପ ନେଇ କହିଲେ, ହଉ ଯାଅ, ଏଠୁ ଯାଅ, ଚାଲିଯାଅ, ସତ କହିବନି, କହିଲେ ପଥର ହବ। ଲକ୍ଷ୍ମଣ ବର୍ତ୍ତମାନ ଚିନ୍ତାଗ୍ରସ୍ତ, ମସ୍ତିଷ୍କ ଭାରାକ୍ରାନ୍ତ ହୋଇ ଆସିକି ପହଞ୍ଚିଲେ ରାମଚନ୍ଦ୍ରଙ୍କ ନିକଟରେ। ରାବଣ ଦେଖିଲ, ସୀତା କଳଙ୍କିନୀ ହେଇଯାଇଛନ୍ତି? ନା, ନାଇଁ ଭାଇ, ସୀତା କଳଙ୍କିନୀ ହେଇଯାଇନି। ଆଉ କ'ଣ ଦେଖିଲ କହୁନ? ନା, ମୁଁ କହିବିନି କିଛି। ସତ କଥା କହିଲେ ରାବଣ ଅଭିଶାପ ଦେଇଛି, ମୁଁ ପଥର ହେଇଯିବି। ତଥାପି ତମେ କହିବାକୁ ପଡିବ। ଜ୍ୟେଷ୍ଠ ଭ୍ରାତାଙ୍କର ଆଦେଶ ଅବମାନନା କରିବ କି? ତମେ କହିବାକୁ ପଡିବ। କହିଲେ ରାବଣ ମତେ ଅଭିଶାପ ଦେଇଛି, ମୁଁ ଯଦି ସତ କଥା ଆପଣଙ୍କୁ କହିଦଉଛି ତାହେଲେ ମୁଁ ପଥର ହେଇଯିବି। ତଥାପି ତମେ କୁହ, ଆମେ ସମସ୍ତେ ଅନେଇଛୁ ନା ତମ ଇଏକୁ। ରାତି ଅର୍ଦ୍ଧରେ କେହି ନଥିଲା ବେଳେ, ଯେତେବେଳେ ନିଶାଚରୀ, ଯେତେବେଳେ ରାକ୍ଷସୀ ମାନେ ନିଜ ନିଜ ଘରକୁ ଚାଲି ଯାଇଛନ୍ତି, ମାତା ସୀତା ଦେବୀ ସେଠି ଶିଶୁ ଗଛ ତଳେ ନିଶାର୍ଦ୍ଧରେ ରାବଣ ଧୂପ ଦୀପ ନୈବେଦ୍ୟ ଫୁଲ ଅଗୁରୁ ଚନ୍ଦନ ସବୁ ଧରିକି ଆସି ସୀତାଙ୍କ ପାଦ ତଳେ ମୁଣ୍ଡିଆ ମାରି କହୁଛି, ମାତା ମୋତେ କ୍ଷମା କର, ଲୋକ ଜାଣିବାକୁ ମୁଁ ଆପଣଙ୍କୁ ରାଣୀ କରିକି ନେବାକୁ ଚାହୁଁଛି, କିନ୍ତୁ ପ୍ରକୃତରେ ମୋର ସେ ଉଦ୍ଦେଶ୍ୟ ନାହିଁ। ମୋର ଉଦ୍ଦେଶ୍ୟ କ'ଣ ନା ମୁଁ ଭକ୍ତି କରୁଛି ଆପଣଙ୍କୁ, ଆପଣଙ୍କ ସ୍ୱାମୀଙ୍କ ହସ୍ତରେ ମୋର ଜୀବନ ଯାଉ, ଏ କଥା ସିଏ କହୁଛି। ଏତିକି ଇଏ ପ୍ରକୃତରେ ସୀତାଙ୍କୁ ସେ ଲୋକ ଜାଣିବା ପାଇଁ ରାଣୀ କରିବାକୁ ଚାହୁଁଛି, କିନ୍ତୁ ପ୍ରକୃତରେ ସେ ସୀତାଙ୍କୁ ଭକ୍ତି କରୁଛି। ଆଉ ଏତିକି ଯୋଉ ସତ କଥା କହିଦବ ତାହେଲେ ତୁମେ ପଥର ହେଇଯିବ। ତୁମ ଭାଇକି ସତ କଥା କହିଲେ ତୁମେ ପଥର ହେଇଯିବ। ସତକୁ ସତ ସେତେବେଳକୁ ଲକ୍ଷ୍ମଣ ପଥର ହେଇଗଲେଣି। କ'ଣ କରାଯିବ ବର୍ତ୍ତମାନ? ବିଭୀଷଣକୁ ପଚରାଗଲା, କ'ଣ କରାଯିବ କୁହନ୍ତୁ। କହିଲେ ସେ ଭାଇକି ଡାକିବାକୁ ପଡ଼ିବ। ସେ ଭାଇ ଆସି ତାଙ୍କ ଅଭିଶାପଟା ଫେରେଇ ନେଲେ ପୁଣି ଲକ୍ଷ୍ମଣ ବଞ୍ଚିବେ। ତେଣୁ ରାବଣକୁ ଡକା ହେଲା। ରାବଣ ନିଜେ ଆସିଲେ। ଆସିକି କହିଲେ ମୋ ଭାଇଙ୍କ ଠାରୁ, ରାମଚନ୍ଦ୍ର କହିଲେ ମୋ ଭାଇଙ୍କ ଉପରୁ ତମର ଅଭିଶାପ ଫେରେଇ ନିଅ। କହିଲେ ଏମିତି କେମିତି ହବ, ଫେରେଇ ନେବି? ଆପଣ ସତ୍ୟ କରନ୍ତୁ, ଆପଣ କିଛି ମନ ରହିବ, ମୁଁ ସୀତାଙ୍କୁ ନେଇକି ଯାଇଥିଲି, ମୁଁ ଆପଣଙ୍କ ଶତ୍ରୁ ବୋଲି ସବୁବେଳେ ମନ ରହିବ। ରାବଣ ହଉଛି ମୋର ଶତ୍ରୁ, ମୋ ସ୍ତ୍ରୀକି ହରଣ କରିକି ନେଇଛି, ମୁଁ ପାପୀ। କେବେ ହେଲେ ଆପଣ ଭାବିବେନି ରାବଣ ହଉଛି ମୋର ଭକ୍ତ। ଏଇଟା ସବୁବେଳେ ଆପଣଙ୍କର ବିସ୍ମରଣ ହବ, ଆପଣଙ୍କର ମନ ରହିବନି ଏଇଟା। ରାବଣ ମତେ ପୂଜା କରୁ, ମୋ ସ୍ତ୍ରୀକି ପୂଜା କରୁଥିଲା, ମୋ ସ୍ତ୍ରୀକି ଯେତେବେଳେ ପୂଜା କରୁଥିଲା ତାହେଲେ ମୋ ସ୍ତ୍ରୀର ଭକ୍ତ ମୋର ବି ଭକ୍ତ, ମୁଁ ତାକୁ ମାରିବି କେମିତି? ଏ ଭାବନା ଆପଣଙ୍କର ସବୁବେଳେ ବିସ୍ମରଣ ହବ, ମନେ ରହିବନି। ଆପଣ ମତେ ମାରିବେ ଶେଷ ବେଳକୁ। ଆପଣ ଏଇ ବର ମତେ ଦିଅନ୍ତୁ ଯେ ଯଦି ଆପଣଙ୍କର ଏଇ ଭାବନା ଯେ ରାବଣ ମୋ ଭାର୍ଯ୍ୟାକୁ ପୂଜା କରୁଥିଲା, ସିଏ ସୀତାଙ୍କର ଭକ୍ତ, ମୋର ମଧ୍ୟ ଭକ୍ତ, ଏ ଭାବନା ଯଦି ରହିବ ତାହେଲେ ମୁଁ କାଢ଼ିବି ନାହିଁ, ମୋ ଅଭିଶାପଟା ଫେରେଇ ନେବି ନାହିଁ। ଆପଣ ତଥାସ୍ତୁ କରନ୍ତୁ, ଆପଣ ମୋତେ ମାରିବେ, ଆପଣ ଶତ୍ରୁ ବୋଲି ଭାବନ୍ତୁ ମୋତେ। ତେଣୁ ତଥାସ୍ତୁ ବୋଲି କହିଲେ ରାମଚନ୍ଦ୍ର। ତାପରେ ଲକ୍ଷ୍ମଣ ଉଠିଲେ ଏବଂ ରାବଣ ଚାଲିଗଲେ। ଏତିକି ମୁଁ ଯାହା ଜାଣିଥିଲି ଆପଣଙ୍କୁ ସବୁ ଚୁମ୍ବକୀୟ ଭାବରେ ବୁଝେଇଲି। ତାପରେ ଅନ୍ୟ ଏକ ଷ୍ଟେପରେ ଆଉ ଅଧିକା କିଛି କହିବି। ଏତିକିରେ ମୁଁ ରହିଲି। ଆପଣଙ୍କର ସ୍ନେହାଧୀନ, ଆପଣଙ୍କୁ ପ୍ରଣତି ଜଣାଇ, ଭୂମିଷ୍ଠ ଭକ୍ତିପୂତ ପ୍ରଣାମ ଜଣାଇ ମୁଁ ରହୁଛି। ଡକ୍ଟର ନିରଞ୍ଜନ ଗୁରୁ।